Hi friends, my name is Dilip. Welcome to my channel. Friends, ନଜର ରଖିବାକୁ ଇଂଲିଶରେ କ'ଣ କହିବା? ପ୍ରଥମେ ବୁଝିବା ନଜର ରଖିବାର ଅର୍ଥ କ'ଣ। କେଉଁ ଜିନିଷର କିମ୍ବା କେଉଁ ବ୍ୟକ୍ତିର ଯତ୍ନ ନେବା ପାଇଁ ଦେଖିବାକୁ ନଜର ରଖିବା କୁହନ୍ତି ଆମେ। ଆଉ କେଉଁ ଜିନିଷକୁ କିମ୍ବା ବ୍ୟକ୍ତିକୁ ଅସୁବିଧାରୁ ଦୂରେଇ ରଖିବାକୁ ବି ନଜର ରଖିବା କୁହନ୍ତି। ଆଉ କେଉଁ ଜିନିଷ କିମ୍ବା ବ୍ୟକ୍ତିର ଦାୟିତ୍ୱ ନେବାର ଅର୍ଥ ବି ନଜର ରଖିବା। କେଉଁ ପ୍ରକାର ଭୁଲ ନ ହେଉ, ସେଥିପାଇଁ ଆମେ ନଜର ରଖନ୍ତି। ନଜର ରଖିବା କିମ୍ବା ଧ୍ୟାନ ରଖିବାକୁ ଇଂଲିଶରେ କହିବା ପାଇଁ ଗୋଟିଏ ଇଡ଼ିୟମ୍ ଫ୍ରେଜ୍ର ବ୍ୟବହାର କରାଯାଏ। ତାହା ହେଲା "Keep an eye on someone or something" କିମ୍ବା "Keep one's eye on someone or something." Keep an eye on, ଏହାକୁ ଅଧିକ ୟୁଜ୍ କରନ୍ତି। ଆଉ କିପ୍ ୱାନ୍ସ I on, ଏହା ବି ୟୁଜ୍ କରିପାରିବା। ଏହି ୱାନ୍ସ ଜାଗାରେ ସବଜେକ୍ଟ ହିସାବରେ ପୋଜେସିଭ୍ ପ୍ରୋନାଉନ୍ ଆସେ, ଯେମିତିକି my, his, her, their, our. ଆଉ ଏହି ସାମୱାନ୍ ଅର୍ ସାମଥିଙ୍ଗ ଜାଗାରେ ନାଉନ୍ କିମ୍ବା ପ୍ରୋନାଉନ୍ ଆସେ, ମାନେ ସେଇ ଜିନିଷ କିମ୍ବା ସେଇ ବ୍ୟକ୍ତିର ନେମ୍ ଆସେ ଯାହା ଉପରେ ନଜର ରଖିବା କଥା କୁହାଯାଉଛି, ଯେମିତିକି me, him, her, them, Ram, Sita, my mobile, my bag. ଚାଲନ୍ତୁ କିଛି ଏକ୍ଜାମ୍ପଲ୍ସ ଦେଖିବା। ମୁଁ ଯାଇକି ଫୋନ୍ କଲ୍ କଲାବେଳେ ମୋ ବ୍ୟାଗ୍ ଉପରେ ନଜର ରଖ। Keep an eye on my bag while I go and make a phone call. Keep an eye on my bag while I go and make a phone call. ତା ଉପରେ ନଜର ରଖ। Keep an eye on him କିମ୍ବା keep your eye on him. ସେମାନଙ୍କ ଉପରେ ନଜର ରଖ। Keep an eye on them or keep your eye on them. ମୁଁ ତା ଉପରେ ନଜର ରଖିଥିଲି। ଏହି ବାକ୍ୟଟି ପାଷ୍ଟ ଇନଡେଫିନେଟ୍ ଟେନ୍ସର ବାକ୍ୟ, ସେଥିପାଇଁ କିପ୍ର ସେକେଣ୍ଡ ଫର୍ମ କେପ୍ଟ ଅଛି, ଯେମିତିକି I kept an eye on her or I kept my eye on her. ସେ ମୋ ଉପରେ ନଜର ରଖିବ। She will keep an eye on me or she will keep her eye on me. ମୁଁ ତାଙ୍କ ଖର୍ଚ୍ଚ ଉପରେ ନଜର ରଖିଥିଲି, କାରଣ ସେ ବହୁତ ଟଙ୍କା ଖର୍ଚ୍ଚ କରୁଥିଲେ। I kept an eye on his expenses because he was spending too much money. I kept an eye on his expenses because he was spending too much money. ମୋ ଗର୍ଲଫ୍ରେଣ୍ଡ ମୋ ଉପରେ ନଜର ରଖେ। My girlfriend keeps an eye on me or my girlfriend keeps her eye on me. ମୁଁ ବାଥରୁମକୁ ଯିବାବେଳେ ଦୟାକରି ମୋ ବ୍ୟାଗ୍ ଉପରେ ନଜର ରଖ। Please keep an eye on my bag while I go to the bathroom. Please keep an eye on my bag while I go to the bathroom. ମୁଁ ମୋର ଛାତ୍ରମାନଙ୍କ ଉପରେ ନଜର ରଖିବି। I will keep an eye on my students or I will keep my eye on my students. ମୋ ଉପରେ କେହି ନଜର ରଖନ୍ତି ନାହିଁ। ଫ୍ରେଣ୍ଡସ୍, ଏହି ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିକି କମେଣ୍ଟ ବକ୍ସରେ ଲେଖନ୍ତୁ। ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।